ଜାତୀୟ ରାଜପଥ ରସୁଲପୁର ବ୍ଲକ ନିକଟ ଜାତୀୟ ରାଜପଥ ପୋଲ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳରେ ରସୁଲପୁର ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା। ଯାଜପୁର ବ୍ରିଜ୍ ଧସିବା ଘଟଣାର ନୂଆ ମୋଡ଼ ନେଇଛି। ଘଟଣାସ୍ଥଳରେ ଗଣଧାରଣା ଦେଇଛି ରସୁଲପୁର ବ୍ଲକ ବିଜୁ ଜନତା ଦଳ। ଏହି କାର୍ଯ୍ୟକ୍ରମ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଗଣଧାରଣାରେ ରସୁଲପୁର ବ୍ଲକର ଯୁବ ବିଜେଡି ସଭାପତି ମନୋଜ କୁମାର ରାଉତଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଉପରେ ଭୟଙ୍କର ବର୍ଷିବା ସହିତ ଭାଙ୍ଗି ପଡ଼ିଥିବା ସେତୁଟି ଯଥାଶୀଘ୍ର ମରାମତି ହେଉ ବୋଲି ଦାବି କରିଥିଲେ।
ମୁଁ ମମତା ଖୁଣ୍ଟିଆ, 34 ନମ୍ବର ଜିଲ୍ଲା ପରିଷଦ, ଯାଜପୁର। ଆଜି ଧାରଣା ବିଷୟରେ କହିବାକୁ ପଡ଼ିବ ଯେ ଆପଣମାନେ ଦେଖୁଥିବେ, କେନ୍ଦ୍ର ସରକାର କରିଥିବା ଯେଉଁ ରାଜପଥ, ତାହା ପ୍ରମାଣ କରିଦେଇଛି ରସୁଲପୁର ବ୍ଲକର ସାମ୍ନାରେ କିଭଳି ସେ ପୋଲ ଭାଙ୍ଗିକି ପଡ଼ିଛି। ଶହ ଶହ ଯାତ୍ରୀ ଏଇଠି ଯିବା ଆସିବା କରୁଛନ୍ତି। ସମସ୍ତଙ୍କର ଧନ ଜୀବନ ପ୍ରତି କ୍ଷତି ହେଇଥାନ୍ତା। ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏ ଅଞ୍ଚଳରେ କିଛି ବି ଅସୁବିଧା ହେଇନାହିଁ। ସେଥିପାଇଁ ଲୋକମାନେ ଆଜି ବର୍ତ୍ତି ଯାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ତାର ଯେଉଁ କାର୍ଯ୍ୟକ୍ରମ ଏ ପ୍ରମାଣ କରିଦେଉଛି NH 16ଟା। ଆଗକୁ ତ ଆପଣ ଦେଖିଥିବେ ବାହାନଗାରେ କିପରି ରେଲୱେ ଦୁର୍ଘଟଣା ହେଇଥିଲା। ଏବେ ଏଇ ଯେଉଁ ରାଜପଥ ଏମିତି ଭାଙ୍ଗିକି ପଡ଼ିଛି, ଏହାର ପ୍ରମାଣ କେନ୍ଦ୍ର ସରକାରଙ୍କର। ଆଉ ମୁଁ ଅଧିକ କିଛି।
ଅଶ୍ୱିନୀ କୁମାର ଦାସ, ବଟୁକା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ। ଆଜିର କାର୍ଯ୍ୟକ୍ରମ ଦୁଃଖର କଥା, ଜାତୀୟ ରାଜପଥର ଯେଉଁ ନୂତନ ପୋଲ ହେଇଥିବା 15 ବର୍ଷ ତଳେ ଭୁଶୁଡ଼ି ଯାଇଛି, ତାରି ପ୍ରତିବାଦରେ ଗୋଟେ ସାଧାରଣ ଅଞ୍ଚଳର ଗଣଧାରଣା କରାଯାଇଛି ଏବଂ
ଦେଖନ୍ତୁ, ଏଠି ଆଜି ଆମେ ଗଣଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜାତୀୟ ରାଜପଥର ଯେତେ ଗୁଡ଼ିଏ ସେତୁ ନିର୍ମାଣ ହେଇଛି, ଆମେ ସେ ସେତୁ ଉପରେ ଆମର ଆଜି ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ 2008 ମସିହାରେ ଏହି ସେତୁଟି ହେଇକରି 15 ବର୍ଷ ଭିତରେ ଆଜି ଭୁଶୁଡ଼ି ପଡ଼ିଛି। ତେଣୁ ବିଭିନ୍ନ ପ୍ରକାର ସେତୁ ମଧ୍ୟ ଭାବରେ ଏଇଭଳି ଭାବରେ ଦୁର୍ନୀତି ହେଇଛି ବୋଲି ଆମେ ଆଶା କରୁଛୁ। ତେଣୁ କେନ୍ଦ୍ର ସରକାର ବା ବିଜେପି ସରକାର ଏହା ଧ୍ୟାନ ଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ବାହାନଗାରେ ଏକ ରେଳ ଦୁର୍ଘଟଣା ହେଲା, ଏଠି ସଡ଼କ ଦୁର୍ଘଟଣା ହେଉଛି। ବର୍ତ୍ତମାନ ଆମକୁ ଯାହା ଲାଗୁଛି ଯେ ଆମେ ଧନ ଜୀବନ ବର୍ତ୍ତମାନ ଅସୁରକ୍ଷିତ।
ବ୍ଲକର ଜଣେ ସ୍ୱେଚ୍ଛାସେବୀ ସଂଗଠନରେ ମୁଁ ସଭାପତି ଭାବେ କାର୍ଯ୍ୟ କରୁଛି। ଆଜି ଧାରଣା କରାଯାଇଛି ଆମର ଏଇ 16 ନମ୍ବର ଜାତୀୟ ରାଜପଥର ଯେଉଁ ନିମ୍ନମାନର କାମ ହୋଇଥିଲା, ଅତି ଉଚ୍ଚକୋଟୀର ନିମ୍ନମାନର କାମ ହୋଇଥିଲା, ଯେଉଁ ଆମର ଏଇ କେନ୍ଦ୍ର ସରକାରର ତାଙ୍କ ନିଜର ସମ୍ପର୍କୀୟମାନଙ୍କୁ କାମ ଦେଇ ଯାହା ଏଇଭଳି ଅତି ନିମ୍ନମାନର କାମ କରୁଛନ୍ତି, ତାଙ୍କୁ ଖୁଲମ ଖୋଲା ଛାଡ଼ି ଦିଆଯାଉଛି। ପିସି ବି ମାନେ ଖୁଲମ ଖୋଲା ଦିଆଯାଉଛି। ପିସି ଦେଇ ଅତି ଉଚ୍ଚକୋଟୀର ନିମ୍ନମାନର କାମ କରି ରାସ୍ତା ଗୁଡ଼ିକ ଖରାପ ହେଉଛି, ଯାହାଫଳରେ ଆମର ଧନଜୀବନ ନଷ୍ଟ ହେବାର ବହୁତ ଆଶଙ୍କା ରହୁଛି। ମା ବିରଜାଙ୍କ କୃପାରୁ କିଛି ଯାହା ହଉ କାହାର ଦୁର୍ଘଟଣା ହେଇନାହିଁ, ସେଇଟା ଆମ ଓଡ଼ିଶାବାସୀ ମାନେ ଯାହା ହଉ ତାଙ୍କର ମଙ୍ଗଳ ହେଇଛି। କିନ୍ତୁ ଏ ଆଗାମୀ ଦିନରେ କିପରି ଏ ରାସ୍ତାର ପୁନରୁଦ୍ଧାର କରାଯିବ ଆଉ ଅତି ଉଚ୍ଚକୋଟୀର ଭଲ କାମ କରି ଏଇ ରାସ୍ତାଟିକୁ ଆମେ ସୁରକ୍ଷିତ ଭାବେ ଆମେ ଯାତାୟାତ କରିପାରିବୁ, ତାହା କେନ୍ଦ୍ର ସରକାର ବିରୁଦ୍ଧରେ ଏଇ ଗଣଧାରଣାଟି କରାଯାଇଛି।
ମନୋଜ କୁମାର ରାଉତ, ଯୁବ ସଭାପତି, ରସୁଲପୁର ବ୍ଲକ। ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଦୀର୍ଘ 5 ଦିନ ହେଲା ଜାତୀୟ ରାଜପଥର ଗୋଟେ ବ୍ରିଜ୍ ସେତୁ ଗଳି ପଡ଼ିଛି। ତା ଏଗେନଷ୍ଟରେ ଆମର ବିଜୁ ଜନତା ଦଳ ତରଫରୁ, ରସୁଲପୁର ବ୍ଲକ ତରଫରୁ ଏଠି ଏକ ଗଣଧାରଣା ଆୟୋଜନ କରାଯାଇଥିଲା। ଆଜି ସେ ଆୟୋଜନ କରାଯାଇଥିଲା ଆମର ରସୁଲପୁର ବ୍ଲକ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଯୋଗରେ ଆଜି ହେଇଛି। ଏଠି ଜାତୀୟ ରାଜପଥର ଏଭଳି ନିମ୍ନମାନର କାମ ଏଗେନଷ୍ଟରେ ଏ ଗଣଧାରଣା ଆଲୋଚନା କରାଯାଇଛି।
କୌଣସି ସମୟରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟିଏ ଦାଗ ଲଗାଇ ପାରିଲା ଭଳି କାର୍ଯ୍ୟକ୍ରମ ସେ କରିପାରିନି। ପଇସା।